ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା University of Agriculture and Technology ବା OUAT Bhubaneswar ତରଫରୁ ଏକ ବହୁତ ବଡ଼ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଓଡ଼ିଶା University of Agriculture and Technology ବା OUAT ତରଫରୁ ବାହାରି ଆସିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଯଦି ଆପଣମାନଙ୍କୁ ପୋଷ୍ଟ ନେମ୍ କଥା କହିବି, ତ ଆପଣମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସମୁଦାୟ 43 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଡିପାର୍ଟମେଣ୍ଟ ୱାଇଜ୍, ଯାହାକି ଆପଣମାନଙ୍କର ଏଗ୍ରିକଲଚରାଲ ସାଇନ୍ସରେ ଆପଣମାନଙ୍କର ସମୁଦାୟ 22 ଗୋଟି ପଦବୀ ରହିଛି, ଯେଉଁଥିରେ କି ଅନରିଜର୍ଭ ପାଇଁ ପାଞ୍ଚ ଗୋଟି, SEBC ପାଇଁ ଗୋଟାଏ, SC ପାଇଁ ଛଅ ଗୋଟି ଏବଂ ST ପାଇଁ ଆପଣମାନଙ୍କର 10 ଗୋଟି। ସେପରି ଦେଖନ୍ତୁ, ଆପଣମାନଙ୍କର ଭେଟେରିନାରୀ ସାଇନ୍ସ ପାଇଁ ଆପଣଙ୍କର 17 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଅନରିଜର୍ଭ ପାଇଁ ପାଞ୍ଚ ଗୋଟି, SEBC ପାଇଁ ଗୋଟାଏ, SC ପାଇଁ ଆପଣମାନଙ୍କର ଦୁଇଟି ଏବଂ ST ପାଇଁ ଆପଣମାନଙ୍କର ନଅ ଗୋଟି ଭ୍ୟାକେନ୍ସି ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ୍ରି ଡିସିପ୍ଲିନ୍ ପାଇଁ ଆପଣମାନଙ୍କର ଅନରିଜର୍ଭ ପାଇଁ ତିନି ଗୋଟି ପଦବୀ ରହିଛି ଏବଂ କମ୍ୟୁନିଟି ସାଇନ୍ସ ପାଇଁ ଆପଣମାନଙ୍କର ଅନରିଜର୍ଭ ପାଇଁ ଗୋଟାଏ ପଦବୀ ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ମଧ୍ୟ ଆବେଦନ କରିପାରିବେ ଏବଂ ଜବ୍ ଲୋକେସନ୍ ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରେ ହିଁ ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ଯାହାର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14/7/2020। ତ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର 14 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆପଣମାନଙ୍କୁ କହିବି, ତ ₹700 ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ଏବଂ ମୋଡ଼ ଅଫ୍ ପେମେଣ୍ଟ ଦେଖନ୍ତୁ, ଆପଣମାନେ ଏହାକୁ ଚାଲାଣ ମାଧ୍ୟମରେ କରିପାରିବେ କିମ୍ବା ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା RTGS ମାଧ୍ୟମରେ ଆପଣମାନେ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବି, ତ ଆପଣମାନଙ୍କର 35 ବର୍ଷ ମଧ୍ୟରେ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ PhD କରିଛନ୍ତି ୱିଥ୍ ଆପଣମାନଙ୍କର ନେଟ୍ କ୍ୱାଲିଫାଇ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସାଲେରୀ ଦେଖନ୍ତୁ, ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର ₹57,000 ପର୍ ମନ୍ଥ ରହିଛି। ତ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ୍ PDF link ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। Thank you.